ସୁଦ୍ର ମତେ ଚ୍ୟାଲେଞ୍ଜ ଦଉଛି ଯେ ଲାଷ୍ଟ ହେବ ସେ 100ଟା ପୁଷଅପ୍ କାଢ଼ିବ ବୋଲି। ଆଉ ଖାଇବାଟା ବି ବହୁତ ଫିଲ୍ ଆଉଛି ହେଲା।
ବହୁତ ଟେଷ୍ଟି ଅଛି ଏଟା।
ଆଉ ଯୋଉ ଜାଗାରେ ବସି ଖାଉଛି ଦେଖ ଭାଇ, କେତେ ବଢିଆ ଜାଗାରେ। ଦେଖ ଭାଇ।
ଓଡିଶାର ହାଏଷ୍ଟ ପିକ୍ ଦେଓମାଳିରେ ଆମେ ଆଜି ଅଛୁ, ଯୋଉଠିକି ହଜାର ହଜାର ଲୋକ ଡେଲି ଭିଜିଟ କରିବେ। ୟାର ଲୋକମାନେ ଦେଓମାଳିର ସୁନ୍ଦରତାକୁ ଆଉ ଭ୍ୟୁକୁ ଦେଖିବା ପାଇଁ ବହୁତ ଦୂର ଦୂରରୁ ଆସୁଛନ୍ତି। ଆଉ ଆଜି ଆମେ ବି ଦେଓମାଳିରେ ଆସିଛୁ।
Welcome to ଦେଓମାଲି, ଯୋଉଟାକି ଆମର ଓଡିଶାର ହାଇଏଷ୍ଟ ପିକ୍।
ଦେଖ, ଆମମାନେ କୁଆଡେ ଯିବାର ଅଛି ବୋଲି ନାଇକି ପୁରା ଏକ୍ସାଇଟମେଣ୍ଟରେ ଥିବୁ ହେଲା। ଦେଖୁନ, ସକାଳୁ ସକାଳୁ 4ଟାରୁ ଉଠିକିନା ପଳେଇ ଯାଉଛୁ ଷ୍ଟେସନକୁ। ସକାଳୁ 4ଟାରୁ ଉଠିକି ପଳାଇ ତ ଆସିଲୁ ଆମ ଷ୍ଟେସନରେ ଆଉ ଟିକଟ ବି କାଟିଦେଲୁ। ବଟ୍ ଜଣା ନାହିଁ ଆମର ଭାଗ୍ୟ କେମିତି ଥିଲା, କାହିଁକି ନା ଆମର ପାଖରେ ନାଇଁ କି ଓନ୍ଲି 3 ମିନିଟ୍ ଅଛି ଟ୍ରେନରେ ଯାଇକିନା ବସିବାଟା, ନହେଲେ ଟ୍ରେନ୍ ନାଇକି ଆମକୁ ଛାଡ଼ିକି ପଳାଇବ। ତ ସେଇ ଡରରେ ଆମେ ନାଇକି ପୁରା ଧାଉଁଛୁ। ଆଉ ଏଇ ଟାଇମରେ ଆମର ଆଖିରେ କିଛି ଦେଖାଯାଉନାହିଁ, ଓନ୍ଲି ଖାଲି ଟ୍ରେନର ବଗି ଦେଖାଯାଉଛି। ତ ଏବେ ଟ୍ରେନରେ ବସି ସାରିଲା ପରେ ନାଇକି ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ଆମେ ଡରୁଥିଲୁ ଯେ ଟ୍ରେନକୁ ଆମେ ପାଇପାରିବୁ କି ନାହିଁ ବୋଲି।
ଓନ୍ଲି 3 ମିନିଟ୍ ଥିଲା ହେଲା, ଆମମାନେ ପୁରା ଧାଇଁ ଧାଇଁ ଏଇଠି ଆଇଲୁ। ବର୍ତ୍ତମାନ ନେଇକି ଆମେ ବସି ସାରିଲୁ ହେଲା ଆମର ସିଟ୍ରେ, ଯିବା ଏବେ ଯାକେ।
ତ 2 ଘଣ୍ଟା ଟ୍ରେନ୍ ଜର୍ଣ୍ଣି କଲା ପରେ ଏବେ ଆମେ ପହଞ୍ଚିଗଲୁ ଆମର ଟିକିରି।
ଏଠି ନେଇକି ବହୁତ କୋଉଠି ହେଇଛି ହେଲା। ଆଉ ସମସ୍ତେ ଯିଏ ଯିଏ ନେଇକି ବୁଲିବା ପାଇଁ ଯାଉଛନ୍ତି କୋରାପୁଟ, ସେମାନେ ନେଇକି ବୁଲିକିନା ଫଟୋ ଉଠା ପାଇଁ ଲାଗି ପଡ଼ିଛନ୍ତି। ଇଆଡ଼େ ଦେଖ, କାହିଁକି ନା ନେଇକି ଟ୍ରେନ୍ ବେଶୀ ଟାଇମ୍ ରହିବ ନା ଏଇଠି ହେଲା, ଗୋଟେ 5 ମିନିଟ୍ ଏମିତି ରହିବ ଆଉ ପଳାଇବ। ସେଥିପାଇଁ ପୁରା ଜଲ୍ଦି ଜଲ୍ଦି ସେଲ୍ଫି ଷ୍ଟାଣ୍ଡ ଯାକ ଧରି ଧରି। ଆଉ ସୁଦୂର ଆମର କ୍ୟାମେରାମ୍ୟାନ୍ ହେଇଯାଇଛି ହେଲା। ୱାଓ, ଡ୍ୟାନ୍ସ ଦେଖ, ଡ୍ୟାନ୍ସ ଦେଖ ଅଙ୍କଲର। ଭାଇ ସାହେବ ଭୟଙ୍କର ଏନ୍ଜୟ କରି କରି ଏମାନେ ଯାଉଛନ୍ତି ହେଲା। ଆଉ କୋଉଠି ଦେଖୁଛ ତ ଭୟଙ୍କର ଅଛି ହେଲା।
ଏ ଲୋକମାନେ ଦୌଡ଼ିବାର ଦେଖିକି ତମମାନେ ଭାବୁଥିବ ଯେ କଣ ହେଲା ଏଇଠି, କିଛି ଇନସିଡେଣ୍ଟ ହେଇନାହିଁ ତ? ନାହିଁ, କିଛି ଇନସିଡେଣ୍ଟ ହେଇନି। ଏଇ ଟିକିରିରେ ନାଇକି ଟ୍ରେନ୍ ନାଇକି ଓନ୍ଲି 5 ମିନିଟ୍ ପାଇଁ ରଖବ। ଆଉ ଏମାନେ ସମସ୍ତେ ଫଟୋ ଉଠାଇବା ପାଇଁ ଉଲିଥିଲେ ଆଉ ଟ୍ରେନ୍ ଏବେ ହର୍ନ ମାରିଲାରୁ ପୁରା ଦୌଡୁଛନ୍ତି। ଡେ ଟୁ ମର୍ଣ୍ଣିଂରେ ଆସିଲୁ ଆମେ ଷ୍ଟେସନରେ ଟିକେଟ କାଟିବା ପାଇଁ।
ଆମେ ନେଇକି ଏବେ ଷ୍ଟେସନରେ ପଳାଇଲୁ ଆଉ ଏବେ ଟ୍ରେନ୍କୁ ୱେଟ୍ କରିଛୁ।
ଓକେ, ସୋ ଏବେ ଟିକିରିରୁ ଟ୍ରେନ୍ଟି ଛାଡ଼ିଲା, ତାପରେ ବି
ତ ଟିକିରିରୁ ଏବେ ଟ୍ରେନ୍ ଷ୍ଟାର୍ଟ ହେଇଗଲା କୋରାପୁଟ ଯିବା ପାଇଁ। ଇଆର ଆମମାନେ ପୁରା ଏନ୍ଜୟ କରି କରି ଖୁସିରେ ଟ୍ରେନରେ ଯାଉଛୁ। ତ କିଛି ଦୂର ଆସିଲା ପରେ ଆମକୁ ଦେଖାଗଲା ଗୋଟେ ବ୍ରିଜ, ଯୋଉଟା ହେଲା ଓଡିଆପେଟ ଗାଁର ବ୍ରିଜ।
ସେଇଠି ନେଇକି ଗୋଟେ ଫିଲ୍ମ ବନାଇଥିଲା ହେଲା, ତେଲୁଗୁ ଫିଲ୍ମ, ହିରୋ ବି ଆସିଥିଲା।
ରାଜା the great.
ୟେସ୍, ରାଜା ଦ ଗ୍ରେଟ୍ ପଡ଼େ।
ୟାର ଆଜିର ଜର୍ଣ୍ଣି ଆମ ଦୁଇ ଜଣ ପାଇଁ ନାଇକି ପୁରା ସ୍ପେଶାଲ ହେଲା ଆଉ ଏଇଟା ଆମର ଫାଷ୍ଟ ଜର୍ଣ୍ଣି ବି।
ସେ ଭାଇନା ଅଛନ୍ତି। ତ ଦାମନଯୋଡ଼ିରୁ ଟ୍ରେନ୍ଟି ଛାଡ଼ିଗଲା, ଏବେ ଗୋଟେ ଅଧଘଣ୍ଟା ନେଇକି ଆମେ କୋରାପୁଟ ଯାଇକି ପହଞ୍ଚିଯିବା।
ତ welcome to Koraput junction train station ହେଲା। କୋରାପୁଟରେ ଆମେ ପହଞ୍ଚିଗଲୁ। ଭାଇ ସାହେବ, ବହୁତ ବଢ଼ିଆ ଲାଗୁଛି ହେଲା, ନୂଆ ନୂଆ ଷ୍ଟେସନ, ନୂଆ ନୂଆ ଜାଗା।
ପ୍ରାୟ 2 ଘଣ୍ଟା ଟ୍ରେନ୍ ଜର୍ଣ୍ଣି କଲା ପରେ ଏବେ ଆମେ କୋରାପୁଟ ଷ୍ଟେସନରେ ପହଞ୍ଚି ସାରିଲୁ।
ମୁଣ୍ଡ ସାନ ଦେସି। ବାह କି ଜାଗାରେ!
ତ କୋରାପୁଟ ଷ୍ଟେସନର ବରଗଛ ତଳେ ଆମେ ଯେତେବେଳେ ଆସି ବସିଲୁ, ତ ଆମକୁ ନେଇକି ଏଇଠି ଗୋଟେ ଚ୍ୟାଲେଞ୍ଜ ଦେଖାଗଲା, ଯୋଉଟା କି କୋରାପୁଟରୁ ଏବେ ଦେଓମାଲି 60 କିଲୋମିଟର କେମିତି ଯିବା। ଆଉ ଭାଇ, ଆମେ ନେଇକି ଫାର୍ଷ୍ଟ ଟାଇମ୍ ଏଇଠି ଆସିଛୁ ହେଲା। ଆମକୁ ଜଣା ନାହିଁ ବସରେ ଯିବେ ନା ଅଟୋରେ ଯିବେ ନା କୋଉ ବାଇକରେ ରେଣ୍ଟ ନେଇକିନା ଯିବେ, କିଛି ଜଣା ନାହିଁ। ତ ସେଇଟା ଆମକୁ ଏବେ ଚ୍ୟାଲେଞ୍ଜ ରହିଲା ଯେ ଆମେ କେମିତି ଫାଇଣ୍ଡ କରିବା ଦେଓମାଲି ଯିବା। ବଟ୍ ୟାର ଟିକେ ଆମେ ରିସର୍ଚ୍ଚ କଲା ପରେ ଜଣା ପଡିଲା ଯେ କୋରାପୁଟରୁ 22 କିଲୋମିଟର ସେମିଳିଗୁଡା ବୋଲି ଗୋଟେ ଜାଗା ଅଛି, ସେଇଠି ନେଇକି ଗୋଟେ ଫାଷ୍ଟ ଟ୍ରେନ୍ ବୋଲି ଷ୍ଟୋର ଅଛି। ସେମାନେ ନେଇକି ବାଇକ୍ ରେଣ୍ଟରେ ଦଉଛନ୍ତି ଦେଓମାଲି ପାଇଁ। ଆଉ ସେଇ ଭାଇମାନଙ୍କୁ କଲ୍ କଲାରୁ ଆସ ବୋଲି କହିଲେ। ସେଇଥିପାଇଁ ଆମେମାନେ ଅଟୋରେ ବସିକି ଯାଉଛୁ ବସ୍ ଷ୍ଟାଣ୍ଡରେ ଆଉ ବସରେ ବସିକି ଏବେ ଯାଉଛୁ ସେମିଳିଗୁଡା ପାଇଁ। ତ ଆମେ ଏବେ ସେମିଳିଗୁଡ଼ାରେ ପହଞ୍ଚି ସାରିଲୁ। ଯେହେତୁ ଆମେ ଫାଷ୍ଟ ଟ୍ରେନ୍ ଷ୍ଟୋରକୁ ଆମେ ଦେଖିନୁ, ତ ସେଇଥିପାଇଁ ଗୁଗଲ ମ୍ୟାପ୍ ଦ୍ୱାରା ଆମେ ଖୋଜି ଖୋଜି ପଳେଇ ଯାଉଛୁ ଫାଷ୍ଟ ଟ୍ରେନ୍ ଷ୍ଟୋରକୁ। ଦେନ୍ ଭାଇ, କିଛି ସମୟ ପରେ ନେଇକି ପଳେଇ ଆସିଲୁ ଆମେ ଫାଷ୍ଟ ଟ୍ରେନ୍ ଷ୍ଟୋରକୁ। ଆଉ ଆସୁ ଆସୁ ଆମ ଭାଇଙ୍କୁ ପଚାରିଲୁ, ଭାଇ, ଗୋଟେ ବାଇକ୍ ରେଣ୍ଟରେ ଦରକାର ବୋଲି। ଦେନ୍ କିଛି ସମୟ ୱେଟ୍ କଲା ପରେ ଆମକୁ ବାଇକ୍ ତ ନାହିଁ, ବଟ୍ ସ୍କୁଟି ମିଳିଗଲା।
Thank you ୟାର, thank you ସେ ଭାଇକୁ। ଏବେ ମିଳିଲା ଆମକୁ ବାଇକ୍ ହେଲା, ବହୁତ ଖୁସି ଲାଗୁଛି ଏବେ।
ତ ସେଇ ଖୁସିରେ ଆମେ ଆମର ଗାଡ଼ିର ବି ମନସ୍କାମନା ପୂରଣ କରିଦେଲୁ ତେଲ ପକାଇକି।
ବର୍ତ୍ତମାନ ନାଇକି ଏବେ ବାହାର ସାରିଲୁ ହେଲା, ଗାଡ଼ିରୁ ବସିକି ତେଲ ବି ପକାଇଦେଲୁ। ଗାଡ଼ିରେ ବସିଲେ ନାଇକି ଭୟଙ୍କର ଖୁସି ଲାଗିଲା ହେଲା।
ତ ଯେହେତୁ ଆମେ ସକାଳୁ କିଛି ଖାଇନୁ, ସେଥିପାଇଁ ଏଇ ହୋଟେଲରେ ଆସିକିନା ବିରିୟାନୀ ନେଇଯାଉଛୁ।
ରୋଡରେ ଆମର ଭାଇ ମିଶିଲେ ମାନେ ହେଲା ରାଣ, ଏମାନେ ତ ଦେଓମାଲି ବୁଲିକିନା ପଳେଇ ଆସୁଛନ୍ତି।
ଖୋଜୁଥିଲୁ ଗୁରୁ, ସେଠି ତୁମେ ଆସୁନ।
ଆରେ ୟାର, ନେଇକି
ତ ମଝି ରୋଡରେ ଏଇ ଗୋଟେ ନଦୀରେ ରହିକି ଆମମାନେ
ଆମେ ଗାଧାଇନୁ ନା।
ତ ଚାଲ ଏବେ ଗାଧେଇବା।
ଦେଖୁଛି ଚିଣ୍ଟୁଛି ପାଣି।
ତ ଏବେ 10 ମିନିଟ୍ ପରେ ଆମମାନେ ପହଞ୍ଚିଗଲୁ ଆମର ଡେଷ୍ଟିନିକୁ, ଯୋଉଟାକି ଦେଓମାଲି।
ଆରେ ୟାର, ଏବେ ଆମେ ଆସିଥିଲୁ ନାଇଁ କି ସେଟା ଦେଖାଯାଉଛି ଗୁରୁ।
ତ ମେନ୍ ଗେଟ୍ରେ ଆସିଲା ପରେ ଆମକୁ ଭିତରେ ଏଣ୍ଟ୍ରି କରିବା ପାଇଁ 30 ଟଙ୍କା ପେ କରିବା ପାଇଁ ପଡୁଛି।
ବନ୍ଧୁଗଣ, welcome to ଦେଓମାଲି, ଯୋଉଟାକି ଆମର ଓଡିଶାର ହାଇଏଷ୍ଟ ପିକ୍। ଭାଇ ସାହେବ, ଆଜି ଏଠି ଆସିକିନା ନାଇକି ବହୁତ ଖୁସି ଲାଗୁଛି ହେଲା। କେବେଠୁ ଭାବିଥିଲି ହେଲା ଏଠି ଆସିବି ଆଉ ଟିକେ ଏନ୍ଜୟ କରିବା, ଏଠି ଆସିକିନା ଦେଖବା ନୂଆ ଜାଗାକୁ, ନୂଆ ଏକ୍ସପିରିଏନ୍ସ। ଦେଓମାଲି ଭାଇ, ଏଠି ତ ସେ କ୍ଲାଉଡ୍ ମେଘ ଦେଖାଯାଉଛି ହେଲା, ସେଥିପାଇଁ ଆମେ ଆସିଲୁ ଏମିତି ବୁଲିବା ପାଇଁ। ଆଜି ଭାଇ ବହୁତ ଖୁସି ଲାଗୁଛି ହେଲା। ଷ୍ଟ୍ରଗଲ୍ ତ ବହୁତ ଥିଲା ଆସିଲା ଟାଇମ୍ରେ, ବଟ୍ ଏଠି ଆସିଲାରୁ ପୁରା ଶାନ୍ତି ହେଲା। ସକାଳରୁ ଆମେ ନେଇକି ଏତେ ଖାଇନୁ, ଫିର ବି ନେଇକି ଏତେ ଭୋକ ବି ଲାଗୁନା ହେଲା। ଏଠି ଆସିଲେ କ'ଣ ଗୋଟେ କରବା ଏମିତି ଭାବୁଥିଲୁ ହେଲା। ଆଉ ଏଠିରୁ ଆସିବାର ଗୋଲ୍ ମୋର ଥିଲା, ମୁଁ ଇଣ୍ଟରନେଟ୍ରେ ଦେଖିଥିଲି ହେଲା, ଏଠି ସେ କ୍ଲାଉଡ୍ ଦେଖାଯିବ ହେଲା, ସେଟା ଏକ ଦେଖାର ଅଛି। ଆଉ ସକାଳୁ ସକାଳୁ ନେଇକି ଯୋଉ କୁହୁଡ଼ି ହେଇଥିବ ସେଇଟା ମୋତେ ନେଇକି ଏଠି ଦେଖାବାର ଅଛି ହେଲା। ମେନ୍ କାରଣ ହେଲା ସେଇଟା ହେଲା, ସକାଳୁ ସକାଳୁ ନେଇକି କୁହୁଡ଼ି ଦେଖବାର ଅଛି, ସକାଳୁ ସକାଳୁ ଫିଲ୍ କରବାର ଅଛି ସେ ଦେଓମାଳିର କେମିତି ଫିଲ୍ ହେଉଛି, ସେ ଥଣ୍ଡା କେମିତି ଲାଗୁଛି, ତାପରେ ମେଘମାନଙ୍କୁ ଦେଖାବାର ଅଛି। ସେଇଟା ଦେଖା ପାଇଁ ନେଇକି ମୁଁ ଏଇଠି ଆସିଛି ହେଲା। ଦେଓମାଲି ତ ବୁଲବା ମସ୍ତ ନା, ତ ସେଇ ଦେଓମାଳିରୁ ସେ ଦୁଇଟା ଜିନିଷ ଦେଖବା।
ସୋ ଯେମିତି ସାହୁକାର ତମମାନଙ୍କୁ କହିଲା କି ନିଜ ଗୋଲ୍ ସବୁ ଯୋଉଟା ଯାକ ସେ ଭାବିକି ଆସିଥିଲା ସେ ସବୁ କରବାର ଅଛି। ଯେମିତି ଗୋଟେ ସାଥୀ ଦରକାର ସେମିତି ମୁଁ ପଳେଇ ଆସିଛି ଆର ସାଙ୍ଗେ। ଏବେ ସାହୁକାର ତ ମୋତେ ଛାଡ଼ିକିନା ପଳେଇଲା ବହୁତ ଆଗକୁ। ଏବେ ମୁଁ ଚାଲି ଚାଲିକି ଯିବି, କିଛି ଟେନସନ୍ ନାହିଁ।
ଆରେ ୟାରେ ଇଆଡ଼େ, ଆରେ ଇଆଡ଼େ ବେଶୀ ଦୂର ଯାଇନା।
ପାହାଡ଼ ଗାଡ଼ ପଳେଇ ଯାଉଛି।
ନାଇଁ ରେ, ଆରେ।
ଏ ସବୁଆଡ଼େ ନେଇକି ଏମିତି ପଥର ପଥର ଟାଇପ୍ର ଯାକ ରହିଯାଇଛି। ଏମିତି ନାହିଁ ଯେ ପୁରା ସଫା ହେଇକିନା ଥାଏ କି ନାଇଁ, ସେମିତି କିଛି ନାହିଁ, ବାକି ପଥର ହେଇକିନା ରହିଯାଇଛି। ଦେଖ ଏଇଟା।
ତ ଆମମାନେ ନେଇକି ଟିକେ ଭୋକରେ ଥିଲୁ ଆଉ ରୋଡରୁ ନେଇକି ବିରିୟାନୀ ଆଣିଥିଲୁ, ସେଇ ବିରିୟାନୀ ନେଇକି ଏବେ ଆମେ ଖାଉଛୁ।
ଭୟଙ୍କର ଲାଗୁଥିଲା। ଯେତେ ଭୋକରେ ଥିଲୁ ମାନେ ପୁରା ସକାଳଠୁ ଆରମ୍ଭ କରିନା ଏବେ ସନ୍ଧ୍ୟାରେ ଖାଉଛୁ 5ଟାରେ ନା 4ଟାରେ।
7। ଆଉ ଖାଇବାଟା ବି ବହୁତ ଫିଲ୍ ଆଉଛି ହେଲା।
15। ଆଉ ବହୁତ ଟେଷ୍ଟ ହେଉଛି ଏଇଟା।
ଆଉ ଯୋଉ ଜାଗାରେ ବସି ଖାଉଛି ଦେଖ ଭାଇ, କେତେ ବଢ଼ିଆ ଜାଗାରେ ଭିଉ ଦେଖୁଛ ତ ଭିଉ।
କେତେ ବଢ଼ିଆ ଭ୍ୟୁ, ସୁନ୍ଦର, ବହୁତ ସୁନ୍ଦର।
ଏବେ ନାଇକି ଆମମାନଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା, ଯୋଉଟାକି ଆମମାନେ ଯିବୁ ପୁରା ଦେଓମାଳିର ପୁରା ଉପରକୁ ହେଲା। ସେଟା ବି ଚାଲି ଚାଲି ଯିବାକୁ ପଡ଼ିବ। ସେଠି ନେଇକି ଆମେ ଗାଡ଼ି ରଖିଲୁ, ଏବେ ଚାଲି ଚାଲି ଯିବାକୁ ପଡ଼ିବ ହେଲା। କାହିଁକିନା ଭାଇ ରାସ୍ତା ଦେଖ, ଆଉ ରାସ୍ତା ଦେଖ କେମିତି, କାହିଁକିନା ଗାଡ଼ି ନେଇ ହେବ ନାହିଁ ସେଥିପାଇଁ। ତ ସେଇଥିପାଇଁ ନେଇକି ଆମମାନେ ଚାଲି ଚାଲି ସେଇ ଉପରକୁ ଯିବା, ଆଉ ସେଇ ଉପରକୁ ହିଁ ଯିବା ପାଇଁ ନେଇକି ଆମମାନେ ଆସିଛୁ ହେଲା। କାହିଁକିନା ସେଇଠି ଯୋଉଟା ଅଛି, ଯୋଉଟା ଦେଖିବା ପାଇଁ ମିଳିବ, ଆଉ ସେଇଟା କୋଉଠି ଦେଖିବା ପାଇଁ ମିଳିବ ନାହିଁ, ସେଇଥିପାଇଁ ଚାଲି ଚାଲି ଯିବା। ଓକେ, ବହୁତ ଭୋକ ଲାଗୁଥିଲା, ଖାଇଲାରୁ ଟିକେ ଏନର୍ଜି ଆଇଲା, ଚାଲିବା ପାଇଁ ବି ଏବେ ଇଚ୍ଛା ଲାଗୁଛି। ଆଉ ନହେଲେ ସେତେବେଳେ ଚାଲିବା ପାଇଁ ବି ଇଚ୍ଛା ଲାଗୁନଥିଲା ସୁଦ୍ରକୁ, ମୋତେ ନାହିଁ। ତ ଏବେ ଚାଲବା, ମସ୍ତ କିନା ଚାଲବା ହେଲା। ଚଲୋ ଭାଇ ଚଲୋ, ୟସ୍, अब तो मजा आएगा ना भिड़ो। ଦିଲ୍ଲୀ ପୁରା ଆଜି ବହୁତ ଖୁସି ଲାଗୁଛି ହେଲା। ଆଉ ସନରାଇଜ ନାଇକି ଟିକେ ପଳାଇବଣି ହେଲା, ବଟ୍ ନ ଯିବା ଆଗରୁ ନାଇକି ଉପରେ ଯାଇକିନା ଆମକୁ ଫଟୋ ଉଠାଇବାର ଅଛି ହେଲା। କାହିଁକିନା ଆମେ 4ଟା ହେଇଯିବ ନାଇଁ କି, 4ଟା 10 ଏମିତି, 4ଟା ଅଧେ ପୁଣି ପରେ ତ ଅଧଘଣ୍ଟା ଭିତରେ ଆମକୁ ଉପରେ ଯିବାର ଅଛି, ଆହୁରି ନାଇକି ଫଟୋ ଯାକ ଉଠାଇବାର ଅଛି। ଏତେ ଦୂର ଆଇଛୁ, ଫଟୋ ନ ଉଠାଇଲେ ହେବ କି? ସେଟା ବି ନୂଆ ମୋବାଇଲ ଆସିଛି ଆମର ପାଖରେ ଆହୁରି। ତ ଜଲ୍ଦି ଯିବାର ଅଛି, ଜଲ୍ଦି ଫଟୋ ଉଠାଇବାର ଅଛି। ଆଉ ଉପରେ ଯେଉଁଟା ତମେ ଦେଖିବ ନାଇଁ କି, ତମେ କେବେ ଦେଖିନଥିବ ଆଗରୁ, ସେତିକି ଏକା। ଓକେ, ଚାଲ ଦେଖବା ହେଲା। ସୁଦ୍ର ମୋତେ ଚ୍ୟାଲେଞ୍ଜ ଦେଉଛି ଯେ ଲାଷ୍ଟ ହେବ ସେ 100ଟା ପୁଷଅପ୍ କାଢ଼ିବ ବୋଲି। ଓକେ ଚାଲ, ଟିକେ ଟିକେ ସ୍ପିଡ଼ରେ ଚାଲୁଛି ମୁଇଁ ହେଲା। ଦେଖବା କିଏ ବେଶୀ ମୋଟା ଅଛି ସେ ଏକା ଲାଷ୍ଟ ହେବ ନା। ଆଉ ଟିକେ ମୁଇଁ ସ୍ପିଡ଼ ଚାଲୁଛି ହେଲା, ସ୍ପିଡ଼ ଚାଲୁଛି ରୁହ। କିଏ ଥାକି ଯାଉଛି ଗୁରୁ, ଫିର୍ ବି ଯିବା କାମେ। ସୁଦ୍ର ନାଇଁ କି 100ଟା ପୁଷଅପ୍ର ଡରରେ ନାଇଁ କି ଜଲ୍ଦି ପଳେଇ ଯାଉଛି। ଆରେ ଗୁରୁ, ମୁଇଁ କଥା ହେଇପାରୁନାହିଁ, ଥାକିଗଲେଣି ଟିକେ ହେଲା। ଦେଖ ବହୁତ ଉପରକୁ ହେଲା, ଯିବାକୁ ପଡ଼ିବ। ବହୁତ ଜଣ ଯାଉଛନ୍ତି, ଟିକେ ଧୀରେ ଧୀରେ କରିକିନା, କାହିଁକିନା ଏତେ ଉପରେ ଗୁରୁ କହିବ ନାହିଁ ଆଉ।
ଆପଣମାନେ? ଓହୋ, ହଁ। ଓ, ଶୁକ୍ରବାର ଦିନ ଆସିଲେ ନାକି? ଜୟପୁର ରହିଯାଇଥିଲେ ନାକି? ଓ, ବଢ଼ିଆ ବଢ଼ିଆ। କେମିତି ବଡ଼ ଗାଡ଼ିରେ ଆସିଛନ୍ତି ନା ଏମିତି ବୋଲେରୋ ଏମିତି ନାକି? କାର୍ ଆସିଛନ୍ତି। ଓ, ବଢ଼ିଆ। ଓ, ଚିତ୍ରକୋଟା, ହଁ, ବଢ଼ିଆ ଆଣ୍ଟି। ସେଟା ବି ବାଟ ଭଲ ନାହିଁ ସିଆଡ଼େ ପାହାଚ। ହଁ, ୟେସ୍, ହଁ, ପାହାଚ ପାହାଡ଼ ଆଗା ସିଆଡ଼େ ବି। ସମସ୍ତେ ନେଇକି ଏଇ ପଥର ଯାକ ଗୋଟେ ଗୋଟେ କ'ଣ ପାଇଁ କି ତଳେ ଉପରେ ତଳେ ଉପରେ ସଜେଇକିନା ପୁରା ଗୋଟେ କୂପ ପରି ହେଇକିନା ବନାଇ ଦେଇଛନ୍ତି, କୂପ ପରି। ଭଲ ଆଗା। ସାୟଦ ସମସ୍ତେ ଯିଏ ଯିଏ ଆସୁଛନ୍ତି ନାଇକି ତାଙ୍କର ଗୋଟେ ମେମୋରି ରହୁ ବୋଲି ଭାବି ସେମାନେ ଏଇଟା ବନାଇ ଦେଇକିନା ପଳେଇ ଯାଉଛନ୍ତି ପରା ମେମୋରି। ଦେଖୁଛ ତ ଉପରରୁ କେମିତି ଦେଖାଯାଉଛି। ଏପର୍ଯ୍ୟନ୍ତ ଏତେ ଉପରେ ଯାଇନୁ ଆମେ, ଫେର ବି ଭୟଙ୍କର ଦେଖାଯାଉଛି ସତରେ ଆଗା। ହାଇ, ଏବେ ନାଇକି ଆମେ ଅଧା ବାଟ ଚଢ଼ି ସାରିଲୁ। ଆଉ ଦେଖ ଭାଇ, ଏଠୁ କେମିତି ଭ୍ୟୁ ଆସୁଛି, ବିଲିଭ୍ କର, ଭୟଙ୍କର ଆସୁଛି ହେଲା। ଝାକାସ ଗୁରୁ ଝାକାସ।
ୟାର, ଆଜି ଆମେ ଏଇ ଦେଓମାଳିରେ ବୁଲିବା ପାଇଁ ଆସିଲାରୁ ନାଇକି ଆମକୁ ପୁରା ରିଲାକ୍ସ ଲାଗୁଛି ହେଲା। ମନା ନାହିଁ, ଆମେ ଟିକେ ଚାଲି ଚାଲି ଥାକି ଗଲୁଣି, ବଟ୍ ଆମର ମାଇଣ୍ଡ ନେଇକି ପୁରା ରିଲାକ୍ସରେ ଚାଲିଛି। ଆଉ ଲାଗୁଛି ଯେ ଏଇ ନେଚର ୱାର୍ଲଡ ସହିତ ନାଇକି ଆମେ ପୁରା କନେକ୍ଟ ହେଇକିନା ପୁରା ଏକ୍ସପ୍ଲୋର କରୁଛୁ। ୟାର, ମୁଁ ବିଲିଭ୍ ବି କରିପାରୁନି ମୁଁ ଏଇଟା କହୁଛି ବୋଲି, ବଟ୍ ଆମମାନେ ଏଇଟା ପାର କରିସାରିଲୁ ଆଉ ପହଞ୍ଚି ଗଲୁ ଏବେ ପୁରା ଦେଓମାଳିର ଟପ୍ରେ ଆଉ ଓଡିଶାର ହାଏଷ୍ଟ ପିକ୍ରେ। ୟାର, ତମେ ଏଇ ସୁନ୍ଦର ଭ୍ୟୁକୁ ଦେଖ। ମତେ ବି ଫିଲ୍ ହଉଛି ଯେ ମୁଁ ନେଇକି ୱାର୍ଲଡ ପୁରା ଟପ୍ ଜାଗାରେ ଆସିକିନା ଠିଆ ହେଇଛି। ହଁ, ୱେଲ୍, ୱାର୍ଲଡର ନହେଲେ ଓଡିଶାର ତ।
ବର୍ତ୍ତମାନ ନେଇକି ଆମେ ପହଞ୍ଚିଗଲୁ ଓଡିଶାର ହାଏଷ୍ଟ ପିକ୍ରେ। ଆମର ଓଡ଼ିଶାରେ ନେଇକି ସବୁଠୁ ବଡ଼ ପିକ୍ ଯେଉଁଟା ଅଛି ନେଇକି ଦେଓମାଲି ପର୍ବତ, ସେଠି ଆମମାନେ ଏବେ ପହଞ୍ଚି ସାରିଲୁ ହେଲା। ଆଉ ହଁ, ସେ ଗୋଟେ ଭିଡ଼ିଓରେ ଜାଗା ଦେଖିଥିଲି, ଏ ଜାଗା ନେଇକି ମେଘ ପୁରା ପେକ୍ ହେଇକିନା ଥିବ ହେଲା। ହଁ, ବଟ୍ ଏବେ ନେଇକି ଗାଁ ଟିକେ ଦେଖାଯାଉଛି, ମେଘ ଏତେ ଯାଉନାହିଁ। ସାୟଦ ସିଆଡ଼େ ଅଛି ନାଇକି, ସିଆଡ଼େ ଯାଇ ଗଲେ ଦେଖାଯିବ ପରା। ସେଟା ତ ଏପର୍ଯ୍ୟନ୍ତ ହଁ ଦେଖବା, କାହିଁକିନା ଆମେ ଜାଣିନୁ ନା, ଯାଇ ଦେଖବା।
ନାଇଁ, ସିଆଡ଼େ ଗଲେ ବି ଦିଶିବନି ହେଲା। ମୁଇଁ ଜାଣିଛି।
ନାଇଁ, ମୁଇଁ ତ ଯିବି ଏକା, ଆସିଛି ବୋଲେ ଯୁଆଡ଼େ ଯିବି ଏକା, ଯାଇ ଦେଖବା ସେଠି ହେଲା କ'ଣ ଦେଖାଯାଉଛି ନା ନାଇଁ।
କୁଆଡ଼େ କୁଆଡ଼େ?
ସେଇ ସିଆଡ଼େ।
ହଟ୍, ସିଆଡ଼େ କିଛି ଯିବାର ରାସ୍ତା ନାହିଁ।
ୟେସ୍, ଏରେ ବେଶୀ କଥା କହ ନାହିଁ, ଯିବି ମାନେ ଯିବି।
ପଳାଇ ଯାତେ କୋଉଠି ହେଲେ ଗାଡ଼ି ଚାଲୁଛୁ, ପଳେଇବି ତାକୁ।
ଦେଖବା ହେଲା, ସେଠି ଯାଇ ଦେଖବା ଭଲ, ଯଦି ଆସିଲେ ତ ଭଲ କଥା, ନହେଲେ ନାଇଁ ଆଉ। ଓକେ,
ଇଏ ଯଦି ସେ ଜାଗାରେ ଗଲା ବୋଲେ ମୁଇଁ ବି ପଳେଇବି ସ୍କୁଟି ଧରିକି ଘରକୁ, ଆ ପାଖେ ଥୋଡ଼ି ନା ଯିବି।
ଗୋଟେ ଅଧଘଣ୍ଟା ଆମର ତତେ
ଅଧଘଣ୍ଟା ହେଲେ ବି କିଛି ବାତ ନାହିଁ।
ଘଣ୍ଟାଟେ ହବ।
ଠିକ ଅଛି ବ୍ରଦର।
ଧୀରେ ଧୀରେ। ଆରେ ଗୁରୁ, ଏବେ ନାଇକି ମୁଁ ଆଉ ଗୋଟେ ଜାଗା ଯିବି ବୋଲି ଭାବୁଛି ହେଲା, କାହିଁକିନା ସିଆଡ଼େ କିଏ ଯାଇନାହାନ୍ତି ଏକା, ଫିର୍ ବି ମୁଁ ଯିବି ଏକା। ଆଉ ୟାର ମୋତେ ଯିବା ପାଇଁ ଇଚ୍ଛା ହେଲା, କାହିଁକିନା ଏତେ ଦୂର ଆସିଛୁ, ଯେଉଁଟା ଫିଲ୍ କରିବା ପାଇଁ ଚାହୁଁଛୁ ସେଟା ଫିଲ୍ କରିବୁ ନାହିଁ ବୋଲେ ମାନେ କ'ଣ ଆସିବାଟା? ଯିବା ଏକା ନା ସିଓର। ତ ସେତିକି ଦୂର ଯାଇକିନା ଆଇବା ଏକା ଆମେ ହେଲା। ତ ସିଆଡ଼େ କିଏ ଯାଉନାହାନ୍ତି ହେଲା, ଫିର୍ ବି ମୁଁ ଯାଉଛି। ଆଉ ଦେଖ ରୋଡ଼ ଦେଖ କେମିତି ଅଛି ହେଲା, ରୋଡ଼ ପୁରା ଝାକାସ ଅଛି ହେଲା, ଚମତ୍କାର ରୋଡ଼ ଅଛି। ଆମେ ଯିବା ଏକା ହେଲା, ଯେମିତି କରିକିନା ବୁଲିକିନା ଆଇବା ଏକା। ଥୋଡ଼ା ଥୋଡ଼ା କିଛି ନାହିଁ ଏକା ସେଠି, ହେଲେ ବି ଯାଇକି ଯିବା ଏକା। ସାୟଦ ନାଇକି ସେଇଠୁ ଆମକୁ ମେଘ ଭଲସେ ଦେଖାଯିବ, ଏଠୁ ଏତେ ଦେଖାଯାଉଛି ଯେ ଏତେ ଭଲସେ ଆଉ ଦେଖାଯାଉ ନାହିଁ। ନ ଦେଖାଗଲେ ବି ସେଠି ଯିବା ଏକା। କ'ଣ ରେ, ସେଇଠି ମୋତେ ଯିବାର ଅଛି ହେଲା ସେଇଠି।
ପୁରା ଜଙ୍ଗଲ ଜଙ୍ଗଲ ଅଛି ଏଠି ହେଲା। ଜଙ୍ଗଲ ମାନେ ଛୋଟିଆ ଛୋଟିଆ ଜାଗାଟା। ଆଉ ଇଆଡ଼େ କିଏ ଯାଉନାହାନ୍ତି, ଫିର୍ ବି ମୁଁ ଯାଉଛି। ଆରେ ମଜା ଆ ରହା ହେ ଭାଇ। ସୁଦ୍ର ପୁରା ସେଇଠି ଅଛି ହେଲା, ସେଇଠି ଏତେ ଦୂର ଅଛି, ଫିର୍ ବି ମୁଁ ଯାଉଛି ହେଲା। ଭୟଙ୍କର ଅଛି ଏଠି ହେଲା। ଭାଇ, ଆସୁଛୁ ବୋଲେ ଫିଲ୍ କରବା। ବଡ଼ ପାହାଡ଼ରେ ମୁଁ ଜଣେ ପଳେଇ ଆସିଲି, ଓଡିଶାର ବହୁତ ବଡ଼ ପାହାଡ଼। ୱାଓ, କି ଅଛି ଗୁରୁ ଏଠି। ରାକୁ ତ ମୋତେ ଫିଲ୍ ନେବାର ଥିଲା, ଯେମିତି ଅଛି ନା ଗୁରୁ। ରିଏଲି ଏଇଠୁ ସତରେ ମେଘ ଦେଖାଯାଉଛି ହେଲା। ସେତିକି ଉପରେ ଅଛି, ଯେତିକି ଉପରେ ଅଛି ନାଇଁ କି, ସେଇ ଉପରୁ ନାଇଁ କି ଆମକୁ ମେଘ ଦେଖାଯାଉଛି। ମାନେ ଏଠିରୁ ମେଘ ଦେଖାଯାଉଛି, ରିଏଲ୍ ମେଘ ହେଲା, ରିଏଲ୍ ମେଘ ବୋଲି କହୁଛି। ଏଠିରୁ ସବୁ ଯେତିକି ମୁଁ ଦେଖିବା ପାଇଁ ଚାହୁଁଥିଲି ସେଠି ସେଇଟା ନାଇକି ଏଇଠୁ ଦେଖାଯାଉଛି ଗୁରୁ। ଏଇଟା ନା ବେଷ୍ଟ ପ୍ଲେସ୍, ବିଲିଭ୍ କର, ବେଷ୍ଟ ପ୍ଲେସ୍। ୱାଓ, କି ଲାଗୁଛି ଗୁରୁ। ଦେଓମାଲି ଆଇବାର ଯେଉଁ ଡ୍ରିମ୍, ଯେଉଁ ଗୋଲ୍ ଥିଲା, ଏଇଠି ଆସିଲାରୁ ଫୁଲଫିଲ୍ ହେଇଗଲା। ରିଏଲି ବହୁତ ବଢ଼ିଆ ଲାଗୁଛି। ଝାକାସ ଗୁରୁ, ଝାକାସ। ଦେଖ, ଦୂରରୁ ନାଇଁ କି ଏଇଟା ଗୋଟେ ଲୋକ ପରି ଦେଖାଯାଉଛି ହେଲା। ମୁଁ ତ ଭାବିଲି ଏଇଟା ଗୋଟେ ଲୋକ ଆକା ରିଏଲି ବୋଲି ଭାବିକିନା ନେଇକି ମୁଁ ଭାବୁଥିଲି ସେଇଠି ତ ଲୋକମାନେ ସେମାନେ ଯାଉଛନ୍ତି, ମୁଁ କାହିଁକି ଯିବି ନାହିଁ ଏମିତି ଭାବିକିନା ପଳେଇ ଆସିଲି ହେଲା। ଆଉ ପାଖରେ ଆସିଲା ଜଣାପଡ଼ିଲା ଯେ ଏଇଟା ଗୋଟେ ଏମିତି ଷ୍ଟାଚୁ ପରି ରଖା ହେଇଛି ଏଠି। ୱାଓ, ଆଉ ଏଇଠି ଗୋଟେ ତିରଙ୍ଗା ଗଡ଼ା ହେଇଛି। ଓ ବହୁତ ବଢ଼ିଆ ଖୁସି ଲାଗୁଛି ଗୁରୁ। ରାଣ ଦିଲ ମୋ ମାଇଣ୍ଡ ନାଇଁକି ଏଠି ଆସିଲାରୁ ନାଇଁକି ମାଇଣ୍ଡ ପୁରା କ୍ଲିୟର ହେଇଯାଉଛି ହେଲା। ଟିକେ ବି କୁଆଡ଼େ ଇଆଡ଼େ ସିଆଡ଼େ ଭାବୁନାହିଁ ହେଲା, ଓନ୍ଲି ଖାଲି ଫିଲ୍ କରୁଛି ମାଇଣ୍ଡ ଇଆଡ଼େ। ଚାଲ ଏଠି ଗୋଟେ ଚିଲାଇବା ହେଲା, ଲୋକମାନେ ଯେଉଁଟା କହିଲେ କୁହନ୍ତୁ, ବଟ୍ ଏଠି ମୁଁ ଚିଲାଉଛି ହେଲା। ଏତେ ସ୍ଲୋ ଆଗ ଚିଲାଇଲେ ହେଲା, ସେମାନେ ଶୁଣିଲେ ନାଇଁ କ'ଣ ହେଇଗଲା ଆକୁ ଏମିତି ଭାବେ। ଦେଖ ଭାଇ, ଦେଖ ୟାର, ମୋତେ ଯେଉଁଟା ଦରକାର ସେଟା ନାଇଁକି ମୁଁ ଯେମିତି ହେଲେ ପାଇକି ରହିବି ହେଲା। ମାନେ ଆଜିଠୁ ମୁଁ ସେମିତି ଭାବିଲି ହେଲା। ମାନେ ଯେମିତିକି ମୋତେ ଆମେ ଟିକେ ଷ୍ଟ୍ରଗଲ୍ କରୁଥିଲୁ ହେଲା ଦେଓମାଳିରେ ଆଇବା ପାଇଁ ନାଇଁ କି, ଦେଓମାଳିରେ ଆଇବା ପାଇଁ ନାଇଁ ଆମେ ଟିକେ ଷ୍ଟ୍ରଗଲ୍ କରୁଥିଲୁ ହେଲା। ମାନେ ବସ୍ ମିଳୁନଥିଲା କି ବାଇକ୍ ଭଲସେ ମିଳୁନଥିଲା, ବଟ୍ ଯେତେବେଳେ ଏଠି ଆସିଲୁ ଗୋଟେ ହେଲା ଏକା ହେଲା, ବୋଲେ ଗୋଟେ ଭ୍ୟାଲୁ ଆଡ଼୍ ହେଲା ଏକା, ୱାର୍ଥ ଇଟ୍ ଲାଗିଲା ହେଲା। ୟାର ଗୋଟେ ଦିନ ଥିଲା ହେଲା ଯେଉଁଟାକି ମୁଁ ନାଇକି ଭାବୁଥିଲି ଖାଲି ହେଲା ଏଇ ଜାଗାକୁ ଯିବି, ଏମିତି ବୁଲିବି, ଏମିତି କରିବି, ସେମିତି କରିବି ବୋଲି, ବଟ୍ କେବେ କରିପାରୁନଥିଲି। ବଟ୍ କେମିତିକି ଏବେ ନାଇକି ଟିକେ ଟିକେ ଇଚ୍ଛା ହେଇ ଆସିଲା। ତାପରେ ଗୋଟେ ଇଚ୍ଛା ଲାଗିଲା, ମୋବାଇଲ କିଣିଲି, ତାପରେ ଇଚ୍ଛା ଲାଗିଲା ବୁଲିବା ପାଇଁ ପଳେଇ ଆସୁଛି। ଏବେ ଗୋଟେ ଏମିତି ଫିଲ୍ ହେଉଛି, ଚାଲ ଭାଇ ଦୁନିଆକୁ ଏକ୍ସପ୍ଲୋର କର, ଏତେ ବଢ଼ିଆ ଦୁନିଆ ଅଛି, ଏତେ ବଢ଼ିଆ ନେଚର୍ ଯାକ ଅଛି, ସେଟା ଯାକ ଫିଲ୍ କର ହେଲା। ତ ସେମିତି ଆଜି ଫିଲ୍ କରିବା ପାଇଁ ଇଚ୍ଛା ଲାଗୁଛି ହେଲା। ତମେ ସମସ୍ତେ ଜାଣିଛ ଏକା, ଆମକୁ ନାଇକି ଗୋଟେ ଏକ ଲାଇଫ୍ ମିଳିଛି, ଗୋଟେ ଏକ ଜୀବନ ମିଳିଛି, ଆଉ ଆମର ମଣିଷ ଜୀବନ ନାଇକି ପୁରା ସ୍ପେଶିଆଲ ହେଲା। ତ ସେଇ ମଣିଷ ଜୀବନକୁ ପୁରା ବିନ୍ଦାସରେ ନ ଯାଇକିନା କ'ଣ ପାଇଁ ଖାଲି ଘରେ ଘରେ ରହିବ, କମ୍ଫର୍ଟ ଜୋନ୍ରେ ରହିକିନା ରହି ରହି ଖାଲି ଜୀବନ ବିତାଇବ? ଚାଲ ଭାଇ, ଯୁଆଡ଼େ ଭାବୁଛ ସିଆଡ଼େ ଯାଅ, ବିଲିଭ୍ କର, ସେମିତି ଫିଲ୍ ହେଉଛି ହେଲା। ଯେଉଁଟା ଭାବୁଛ ସେଟା କର, ଯୁଆଡ଼େ ଭାବୁଛ ସିଆଡ଼େ ଯାଅ।